ବଢୁଛି ବୈତରଣୀ ନଦୀ। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ନଦୀରେ ଜଳସ୍ତର ବଢ଼ିବାରୁ କଣ୍ଟିଘାଇ ଦେଇ ଚାଷ ଜମିକୁ ପ୍ରବେଶ କରିଛି ବନ୍ୟା ଜଳ। ଭଣ୍ଡାରୀପୋଖରୀ ବ୍ଲକ ରତଳିଆ ଅଞ୍ଚଳର 8ଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର 26 ପଞ୍ଚାୟତ ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି। ଆଉ ଏବେର ଅପଡେଟ୍ ହିସାବରେ ପାଣି ଘେରରେ ଏବେ 15ରୁ ଅଧିକ ପଞ୍ଚାୟତ ରହିଛି। ଦୋବଲ ବ୍ରିଜ୍ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେଭଳି ଦୋବଲ ସହିତ 6ଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ରହିଛି। ଲଗାଣ ବର୍ଷା ପରେ ଭଦ୍ରକର ବିଭିନ୍ନ ଅଞ୍ଚଳ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ପାଣି ଘେରରେ ଏବେ 15ରୁ ଅଧିକ ପଞ୍ଚାୟତ। ଅଧିକ ଅପଡେଟ୍ ପାଇଁ ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ିଛନ୍ତି। ଶଶିଭୂଷଣ, ପାଖାପାଖି 15ରୁ ଅଧିକ ପଞ୍ଚାୟତ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା କଥା କୁହାଯାଉଛି, କ'ଣ ରହିଛି ପୁରା ଅପଡେଟ୍?
ହଁ, ଦେଖନ୍ତୁ ସ୍ଥିତିକା, ବର୍ତ୍ତମାନ ଧାମନଗର ପରିସ୍ଥିତି ଭାରି ଜଟିଳ ହୋଇପଡୁଛି। ଯେହେତୁ ଆଖୁଆପଦା ନିକଟରେ ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 19.87 ରହିଛି। ଯେହେତୁ ଯାହା ଫଳରେ କି ଭଣ୍ଡାରୀପୋଖରୀ ଧାମନଗରର ବିଶେଷ କରିକି 15ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଅଛି ଏବଂ ଲୋକମାନେ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହେଇଯାଇଛି। ଅନ୍ୟପକ୍ଷରେ ଯୋଉ ଦୋବଲର ବ୍ରିଜ ଅଛି, ମେନ୍ ବ୍ରିଜ, ଯୋଉ ବାଟେ ଲୋକ 6ଟି 7ଟି ପଞ୍ଚାୟତର ଲୋକ ଧାମନଗର ଦୋବଲକୁ ଯାଆସ କରନ୍ତି ଏବଂ ଯାଜପୁର ଯାଆସ କରନ୍ତି। ଦୋବଲ ବ୍ରିଜ ଉପରେ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ତଳିଆ ଅଞ୍ଚଳର ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି। ବିଡିଓ, ତହସିଲଦାର ଏବଂ ସବ୍ କଲେକ୍ଟର, ଏଡିଏମ୍କୁ ମଧ୍ୟ ଧାମନଗରକୁ ମୁତୟନ କରାଯାଇଛି ଏବଂ ଏନଡିଆରଏଫ ଟିମ୍ ମଧ୍ୟ 30 ଜଣିଆ ଟିମ୍ ଧାମନଗରରେ ରଖାଯାଇଛି। ଯେହେତୁ ତଳିଆ ଅଞ୍ଚଳରେ ପାଣି ଅଧିକରୁ ଅଧିକ ଆଜି ଯଦି ବଢେ ଆହୁରି, ତ ନିଶ୍ଚିତ ଭାବରେ ପ୍ରଭାବିତ ହେବେ ଲୋକମାନେ। ତାଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିବ ଏନଡିଆରଏଫ। ଏହା ଉପରେ ଦୃଷ୍ଟି ରଖିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ଅପଡେଟ୍ ପାଇଁ।